ଆଜି କ'ଣ ହେଲା ଯେ ପୁରା 1200 ଟଙ୍କାରେ ସଉଦା ମାର୍କେଟିଂ କରିବା ପାଇଁ ପଡ଼ିଲା? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଉଠି ପଡ଼ିକି ଏଠି ମୁଣ୍ଡ ଧୁଆଧୁଇ କାର୍ଯ୍ୟକ୍ରମଟି ସାରି ଦେଇଥିଲି, କାରଣ ଆଜି ଥିଲା ସଣ୍ଡେ। ତ ସେଇଥିପାଇଁ ମୁଁ ହେଲା ମୁଣ୍ଡକୁ ଟିକେ ଧୋଇ ପକାଇଥିଲି। ତ ତାପରେ ମୁଁ ଚାଲି ଯାଇଥିଲି ଫୁଲ ତୋଳିବା ପାଇଁ। ତ ଏଠି ମୁଁ ହେଲା ଫୁଲ ତୋଳିକି ପଳେଇ ଆସିଥିଲି। ତାପରେ ହେଲା ଟିକେ ଆଳୁ ଚଟଣି ଖାଇ ଦେଇଥିଲି, କାରଣ ମୋତେ ଖାଇବାର ଥିଲା ପଖାଳ। ମୁଁ ପଖାଳ ଖାଇସାରିଲା ପରେ ଏଠି ଟିକେ ଫେସ୍ର ମୁଁ ଲଗେଇ ଦେଉଥିଲି। ତ ଏଇଟା ହେଉଛି ହେଲା ମୁଲତାନ ମାଟି। ତ ତାପରେ ମୁଁ ମୁଲତାନ ମାଟି ବି ଲଗାଏ, ଆଉ ହେଲା ହଳଦୀ ଆଉ ବେସନ ବି ଲଗାଏ। ତ ଆପଣମାନଙ୍କୁ ସେଗୁଡ଼ା ପରେ କହିବି। ତ ମୁଁ ତାପରେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲି, ମୁଁ ଆଉ ମାଉସୀ ଦୁଇ ଜଣ ଯାକ ବାହାରି ପଡ଼ିଥିଲି ଟିକେ ମାର୍କେଟିଂ କରିବା ପାଇଁ। ତ ଏଠି ହେଲା ଯେଉଁ ହେଲା ମତିଗଞ୍ଜ ମାର୍କେଟ, ଆପଣମାନେ ତ ଜାଣିଥିବେ। ତ ଏଇ ଜଗନ୍ନାଥ ମନ୍ଦିରଟା ଦେଖି ତ ଆପଣମାନେ ନିହାତି ଜାଣିପାରୁଥିବେ। ତାପରେ ଏଠି ଆମର ମାର୍କେଟିଂ ସବୁ ସଉଦାପତ୍ର ହାଟ ସବୁ ହେଇଯାଇଥିଲା। ତ ମାଉସୀ ସେଗୁଡ଼ା ସବୁ ମାର୍କେଟିଂ କରୁଥିଲେ। ଏଗୁଡ଼ା ତ ପୁରାପୁରି 1200 ଟଙ୍କାର ଆମର ମାର୍କେଟିଂ ହେଇଛି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସୁଭଦ୍ରା ଶକ୍ତି ମାନେ ମେଳାରେ। ତ ମେଳାର ଆଜି ଲାଷ୍ଟ ଦିନ ଥିଲା, ତ ସେଥିପାଇଁ ଆମେ ମାନେ ଯାଇନଥିଲୁ। ସେଥିପାଇଁ ମାଉସୀ ମୁଁ ଦୁଇ ଜଣ ଯାକ ପଳେଇ ଯାଇଥିଲୁ। ତାପରେ ସେଠି ଏଇଟା ଦେଖି ଖୁସି ଲାଗିଥିଲା ଯେ ହାତରେ ବି ଏବେ ଯାଏ ମାନେ ଶାଢ଼ୀକୁ ବୁଣା ଯାଉଛି। ଯାହା ହଉ, ଗାନ୍ଧିଜୀ ମାନେ କରିଦେଇଥିଲେ ବୋଲିକା ଏବେ ବି ମା ମାନେ ବୁଣୁଛନ୍ତି, ସୁଭଦ୍ରା ମା ମାନେ। ତ ମେଳାଟି ବହୁତ ହି ସୁନ୍ଦର ବସିଥିଲା। ମୁଁ ତ ବୁଲାବୁଲି ପୁରାପୁରି ବହୁତ ହି ସୁନ୍ଦର ଏନ୍ଜୟମେଣ୍ଟ କରୁଥିଲି। ତା ସହିତ ଗୋଟେ ଭଲ ଜିନିଷ ଟ୍ରାଏ କରୁଥିଲି ଏଠି ମାଣ୍ଡିଆର।